ସାର୍ଙ୍କ ସହିତ ଛାତ୍ରୀ ବିଜ୍ଞାନ ମେଳା ଯାଇଥିଲା। ସାର୍ ଛାତ୍ରୀଙ୍କୁ ଝୁଣି ପକାଇଲେ। ଅନ୍ଧାରୁଆ ଜାଗାରେ ସାର୍ ଛାତ୍ରୀଙ୍କୁ ଏମିତି ବଳାତ୍କାର କଲେ, ଛାତ୍ରୀର ଚେତା ବୁଡ଼ିଗଲା। ଘଟଣା ପକାଇଛି ଅଞ୍ଚଳରେ ଚହଳ। ଏ ଶିକ୍ଷକ ନୁହେଁ, ଏ ରାକ୍ଷସ। ନାବାଳିକା ଛାତ୍ରୀଙ୍କୁ ବିଜ୍ଞାନ ମେଳାକୁ ନେଇ ତାଙ୍କ ସହ ଯାହା କରିଛି, ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଛାତ୍ରୀଙ୍କୁ ଝୁଣି ଝୁଣି ଘାଇଲା କରିଦେଇଛି। ଅନ୍ଧାରୁଆ ସ୍ଥାନରେ ଏମିତି ବଳାତ୍କାର କରିଛି, ଛାତ୍ରୀର ଚେତା ବୁଡ଼ାଇ ଦେଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଗୋଛାପଡ଼ା ଥାନା ଅନ୍ତର୍ଗତ କଟରିଙ୍ଗିଆର କାଣିବାଲିରେ ଥିବା ଏକ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ବଳାତ୍କାର କରିଛନ୍ତି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ, ଫୁଲବାଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗତ ନଭେମ୍ବର 21ରେ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ସମ୍ପୃକ୍ତ ଶିକ୍ଷକ ଛାତ୍ରୀଙ୍କୁ ତାଙ୍କ ପ୍ରକଳ୍ପରେ ନେଇ ସେଠାକୁ ଯାଇଥିଲେ। ଫେରିବା ବାଟରେ ଅନ୍ଧାର ହେବାରୁ ସୁଯୋଗ ନେଇ ଛାତ୍ରୀଙ୍କୁ ଭୟ ଦେଖାଇ ବଳାତ୍କାର କରିଥିଲେ। ଏହି ସମୟରେ ଛାତ୍ରୀଙ୍କ ଚେତା ଚାଲି ଯାଇଥିଲା। ଚେତା ଫେରିବାରୁ ତାଙ୍କୁ ନେଇ ଘର ପାଖରେ ଛାଡ଼ିବା ସହ ଏହି ବିଷୟରେ କାହାକୁ କିଛି ନ କହିବାକୁ ଧମକ ଦେଇଥିଲେ। ସମ୍ପୃକ୍ତ ଶିକ୍ଷକ ହଷ୍ଟେଲ ଦାୟିତ୍ୱରେ ରହି ବିଦ୍ୟାଳୟରେ ରହୁଥିଲେ। ଏହା ଭିତରେ ଛାତ୍ରୀଙ୍କୁ ଡାକି ଗତ 18 ତାରିଖ ମଧ୍ୟରେ ଛଅ ଥର ବଳାତ୍କାର କରିଥିଲେ। ଘଟଣା ସମ୍ପର୍କରେ ଝିଅର ସାଙ୍ଗସାଥି ଜାଣିବା ପରେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିଥିଲେ। ହେଲେ ସେ କୌଣସି ପଦକ୍ଷେପ ନେଇନଥିଲେ। ଝିଅର ଶାରୀରିକ ଅବସ୍ଥା ବିଗିଡ଼ିବାରୁ ଅନ୍ୟ ଜଣେ ଶିକ୍ଷକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସମ୍ପୃକ୍ତ ନାବାଳିକା ଘର ଲୋକଙ୍କ ଆଗରେ ସବୁ କଥା କହିବା ପରେ ତାଙ୍କ ମା ଗୋଛାପଡ଼ା ଥାନାରେ ଏତଲା ଦେଇଥିଲେ। ଘଟଣା ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜା କୁମାର ବେହେରା କହିଛନ୍ତି ଯେ, ମୋତେ କାଲି ଝିଅମାନେ ଆସି କହିଲେ ଯେ ସାର୍, ପୁଅ ପିଲାଙ୍କୁ ବାହାରକୁ ପଠାଇ ଦିଅନ୍ତୁ, ଆମେ କଥା ହେବୁ। ମୁଁ ପୁଅମାନଙ୍କୁ ପଠାଇଲା ପରେ ଝିଅମାନେ କହିଲେ, ସମ୍ପୃକ୍ତ ସାର୍ ଆମ ଦେହରେ ଅଶ୍ଳୀଳ ଭାବରେ ହାତ ମାରୁଛନ୍ତି। ମୁଁ ପିଲାମାନଙ୍କୁ କହିଲି, ହଉ ଠିକ୍ ଅଛି, ଏ ବିଷୟରେ ମୁଁ ପଦକ୍ଷେପ ନେଉଛି। ମୁଁ ବିଦ୍ୟାଳୟ କମିଟି ମେମ୍ବରକୁ ଡାକି କଥା ହେବାକୁ କହିଥିଲି। ଯେହେତୁ ଘଟଣା ତଦନ୍ତ ପରିସରରେ ଅଛି, ମୁଁ ଅଧିକ କିଛି କହିବି ନାହିଁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଏ ଘଟଣା ସମ୍ପର୍କରେ ଫୁଲବାଣୀ ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ଅତି ସମ୍ବେଦନଶୀଳ ଘଟଣାର ତଦନ୍ତ ହେଉଛି ବୋଲି କହିଛନ୍ତି।
ଆକ୍ଚୁଆଲି ଆଜି ଗୋଟେ ରିପୋର୍ଟ ଆମ ପାଖକୁ ଆସିଲା ସକାଳେ। କେସ୍ ନମ୍ବର ଆମେ ରେଜିଷ୍ଟର କଲୁ, ଏଇଟା ଗୋଛାପଡ଼ା PS case number 35। ଏଥିରେ ଗୋଟେ ମାଇନର ଗର୍ଲ, ସେ ସ୍କୁଲରେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲା। ତ ତାକୁ ତାଙ୍କର ଟିଚର୍ ଯିଏ ଅଛନ୍ତି, ସେ ତାଙ୍କୁ କିଛି ହାରାସ କରିଛନ୍ତି, ସେକ୍ସୁଆଲି ହାରାସ କରିଛନ୍ତି। ତ ତା ଉପରକୁ ନେଇକରି କମ୍ପ୍ଲେନ୍ ଆସିଥିଲା। କମ୍ପ୍ଲେନ୍ ଆସିଲା ପରେ ଆମର ଇମିଡ଼ିଏଟଲି ଆଇଆଇସି ଗୋଛାପଡ଼ା ଟିମ୍ ବନେଇକରି ଆପ୍ରିହେଣ୍ଡ କରିଛନ୍ତି, ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ଅଦର ଇନଭେଷ୍ଟିଗେସନ୍ ବି ଆମେ ଚଲାଉଛୁ। କାହାକୁ ରିଭିଲ୍ କରିଥିଲା ଝିଅ, ଭିକ୍ଟିମ୍ କାହାକୁ ରିଭିଲ୍ କରିଥିଲା, କ'ଣ ସବୁ ଜିନିଷକୁ ଆମେ ଆଧାର କରିକିରି ଇନଭେଷ୍ଟିଗେସନ୍ କରୁଛୁ। ଭିକ୍ଟିମ୍ ନାଁଟା ଆକ୍ଚୁଆଲି ଏଇଟା ଟିକେ କହିହେବନି, not two B reveal. ସେ ହେଇସାରିଲା ପରେ ବି ତାଙ୍କ ଯେହେତୁ ଏଇଟା ମ୍ୟାଣ୍ଡେଟୋରୀ ଅନ୍ ପକ୍ସୋ ଆକ୍ଟ କି ଭିକ୍ଟିମ୍ର ନାଁ କି କୌଣସି ଡିଟେଲ୍ସ ଦେଇହେବ। ଅଭିଯୁକ୍ତ ହେଉଛି ତାଙ୍କର ସେଇ ସ୍କୁଲର ସେ ଶିକ୍ଷକ ଜଣେ, ତାଙ୍କ ନାଁ ହେଉଛନ୍ତି କୁନୁ ଭୋଇ। କୁନୁ ଭୋଇ ବୋଲି। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ମ୍ୟାଟର ବହୁତ ସିରିୟସ୍ ନେଚର୍, ତ ଏସ୍ପି ସାର୍ ନିଜେ ଏଇଟା ଫୋନରେ ନିଜେ ତଦାରଖ କରୁଛନ୍ତି। ସାର୍ ବି ଇନଷ୍ଟ୍ରକ୍ସନ୍ ବହୁତ ସାରା ଦେଇସାରିଲେଣି। ତ ଆମେ ଇମିଡ଼ିଏଟଲି ସବୁ ଇନଷ୍ଟ୍ରକ୍ସନ୍କୁ କମ୍ପ୍ଲାଇ କରି ଆମେ ବହୁତ ଜଲ୍ଦି ଏଇଟା ଚାର୍ଜସିଟ୍। ନିଶ୍ଚିନ୍ତ, ଏଇଟା ନିଶ୍ଚିନ୍ତ, ଯେହେତୁ ବହୁତ serious in nature. Sir already ମୁଁ ସାର୍ ଟଚ୍ରେ ରହିକିରି କଥା ହେଉଥିଲେ, ନିଜେ ଆଇଆଇସିବିଙ୍କ ସହିତ କଥା ହେଉଛନ୍ତି। ଏଇଟା ବହୁତ ସିରିୟସ୍ କେସ୍ଟା, ତ ସିରିୟସନେସ୍ ନେଇକିରି ଏଇଟା କରାଯିବ। ଡେଫିନେଟଲି ଏଇଟା ବହୁତ important and serious case ହେବ।
କନ୍ଧମାଳରୁ ରଙ୍ଗନାଥ ବର୍ଷେଟଙ୍କ ରିପୋର୍ଟ, ନିରପେକ୍ଷ।